ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ। ପୁଣି ଥରେ ଆଜି ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ପୁଣି ତାହାକୁ ଆପଣା ଆପଣା ଜୀବନରେ ଲାଗୁ କରିବା। ତହିଁରେ ଆମେମାନେ ଆଶିଷିତ ହେବା। ଆଜିର ଧ୍ୟାନର ଅଂଶ ଗୀତ ସଂହିତା 119, 161 ପଦରୁ 176 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ବାକ୍ୟ ପ୍ରଶଂସାର ଯୋଗ୍ୟ। ଏଠାରେ ଏ ପ୍ରକାର ଲେଖାଯାଏ, ଅଧିପତିମାନେ ଅକାରଣରେ ମୋତେ ତାଡ଼ନା କରିଅଛନ୍ତି, ମାତ୍ର ମୋହର ମନ ତୁମ ବାକ୍ୟରେ ଭୀତ ଥାଏ। କେହି ପ୍ରଚୁର ଲୁଟଧନ ପାଇବା ପରି ମୁଁ ତୁମ୍ଭ ବାକ୍ୟରେ ଆନନ୍ଦ କରେ। ମୁଁ ମିଥ୍ୟାକୁ ଘୃଣା ଓ ଅଶ୍ରଦ୍ଧା କରେ, ମାତ୍ର ତୁମ ବ୍ୟବସ୍ଥାକୁ ମୁଁ ସ୍ନେହ କରେ। ତୁମର ଧର୍ମମୟ ଶାସନ ସକାଶୁ ମୁଁ ଦିନ ମଧ୍ୟରେ ସାତ ଥର ତୁମର ପ୍ରଶଂସା କରେ। ତୁମ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କ ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ହେ ସଦାପ୍ରଭୁ, ମୁଁ ତୁମ୍ଭର ପରିତ୍ରାଣ ପାଇଁ ପ୍ରତ୍ୟାଶା କରିଅଛି, ତୁମର ଆଜ୍ଞା ସବୁ ପାଳନ କରିଅଛି। ମୋହର ପ୍ରାଣ ତୁମ୍ଭ ପ୍ରମାଣ ବାକ୍ୟ ସବୁ ମାନିଅଛି ଓ ମୁଁ ତାହା ସବୁ ଅତିଶୟ ସ୍ନେହ କରେ। ମୁଁ ତୁମର ବିଧାନ ଓ ପ୍ରମାଣ ବାକ୍ୟ ସବୁ ମାନିଅଛି, କାରଣ ମୋହର ସବୁ ଗତି ତୁମ ସମ୍ମୁଖରେ ଅଛି। ହେ ସଦାପ୍ରଭୁ, ମୋହର କାକୁକ୍ତି ତୁମ୍ଭ ନିକଟରେ ଉପସ୍ଥିତ ହେଉ। ତୁମ୍ଭ ବାକ୍ୟାନୁସାରେ ମୋତେ ବୁଦ୍ଧି ପ୍ରଦାନ କର। ମୋ ନିବେଦନ ତୁମ୍ଭ ସମ୍ମୁଖରେ ଉପସ୍ଥିତ ହେଉ। ତୁମ୍ଭ ବାକ୍ୟ ଅନୁସାରେ ମୋତେ ଉଦ୍ଧାର କର। ମୋହର ଓଷ୍ଠାଧର ପ୍ରଶଂସା ଉଚ୍ଚାରଣ କରୁ, କାରଣ ତୁମେ ଆପଣା ବିଧି ମୋତେ ଶିଖାଉଅଛ। ମୋ ଜିହ୍ବା ତୁମ ବାକ୍ୟ ବିଷୟ କୀର୍ତ୍ତନ କରୁ, କାରଣ ତୁମ୍ଭର ଆଜ୍ଞା ସକଳ ଧର୍ମମୟ। ମୋହର ସାହାଯ୍ୟାର୍ଥେ ତୁମର ହସ୍ତ ପ୍ରସ୍ତୁତ ହେଉ, କାରଣ ମୁଁ ତୁମ୍ଭର ବିଧାନ ସବୁ ମନୋନୀତ କରିଅଛି। ହେ ସଦାପ୍ରଭୁ, ମୁଁ ତୁମ୍ଭ ପରିତ୍ରାଣର ଆକାଂକ୍ଷା କରିଅଛି, ପୁଣି ତୁମର ବ୍ୟବସ୍ଥା ମୋହର ଆହ୍ଲାଦଜନକ। ମୋହର ପ୍ରାଣ ଜୀବିତ ଥାଉ, ତହିଁରେ ତାହା ତୁମ୍ଭର ପ୍ରଶଂସା କରିବ ଓ ତୁମ୍ଭର ଶାସନ ସକଳ ମୋହର ସାହାଯ୍ୟ କରୁ। ମୁଁ ହଜା ମେଷ ପରି ବିପଥଗାମୀ ହୋଇଅଛି, ଆପଣା ଦାସକୁ ଖୋଜ, କାରଣ ମୁଁ ତୁମ୍ଭ ଆଜ୍ଞା ସବୁ ପାଶୋରୁ ନାହିଁ। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶତ୍ରୁମାନେ ଆକ୍ରମଣ ଜାରି ରଖିଥିଲେ, କିନ୍ତୁ ଗୀତ ରଚକ ଭୟଭୀତ ନଥିଲେ। ତାଙ୍କର ଏକମାତ୍ର ଭୟ ଥିଲା ଈଶ୍ୱରଙ୍କ ବାକ୍ୟରୁ ଅଲଗା ହେବା ହିଁ ତାହାଙ୍କର ଏକମାତ୍ର ଭୟ ଥିଲା। ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ଈଶ୍ୱରଙ୍କ ବାକ୍ୟ ଥିବ, ଗୀତ ରଚକ ନିଜର ଲୁଣ୍ଠନ ସହିତ ବିଜୟୀ ଯୋଦ୍ଧା ପରି ଆତ୍ମବିଶ୍ୱାସୀ ଏବଂ ଶାନ୍ତିରେ ରହିବେ। ତାହାଙ୍କ କଠିନ ସମୟରେ ମଧ୍ୟ ସେ ଈଶ୍ୱରଙ୍କୁ ପ୍ରଶଂସା କରିବା ବନ୍ଦ କରିନଥିଲେ। ଏହା ପରିବର୍ତ୍ତେ ସେ ଈଶ୍ୱରଙ୍କ ବାକ୍ୟକୁ ଅଧିକ ଆଜ୍ଞାବହ ଏବଂ ଉତ୍ସାହର ସହିତ ମୁକ୍ତିର ଅପେକ୍ଷା କରିଥିଲେ। ଗୀତ ରଚକ ତାଙ୍କ ଦୁଃଖରୁ ରକ୍ଷା ପାଇବା ପାଇଁ ଜଗତର ପାପପୂର୍ଣ୍ଣତା ସହିତ ଆପୋଷ ବୁଝାମଣା କରିନଥିଲେ, ବରଂ ଈଶ୍ୱରଙ୍କ ବାକ୍ୟ ଉପରେ ଅଧିକ ଧ୍ୟାନ ଦେଇଥିଲେ। ଯଦିଓ ସେ ହଜି ଯାଇଥିବା ମେଷ ପରି ବିପଦରେ ପଡ଼ିଥିଲେ, ତଥାପି ସେ ଭୟଭୀତ ହୋଇନଥିଲେ, ବରଂ ଈଶ୍ୱର ତାଙ୍କୁ ଉଦ୍ଧାର କରିବେ ଏବଂ ଯେପରି ସେ ଅନ୍ୟ ସମସ୍ତ ଅପେକ୍ଷା ବାକ୍ୟକୁ ହିଁ ବାଛିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ତାହା ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 171ରୁ 172 ପଦ ଏପରି କହେ, ଈଶ୍ୱରଙ୍କ ବାକ୍ୟ ପ୍ରଶଂସା ଯୋଗ୍ୟ। ଯାହା ସେ ଶିଖାଇଛନ୍ତି, ସେଥିପାଇଁ ସେ ଈଶ୍ୱରଙ୍କ ପ୍ରଶଂସା କରନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ସର୍ବଦା ଧାର୍ମିକ ଅଟେ, ଏହା ସେ ସ୍ୱୀକାର କରନ୍ତି। ଈଶ୍ୱର ଏବଂ ତାଙ୍କ ବାକ୍ୟର ପ୍ରଶଂସା କରିବା, ଈଶ୍ୱର ଏବଂ ତାଙ୍କ ବାକ୍ୟର ପ୍ରଶଂସା ନ କରିବା ଅସମ୍ଭବ, କାରଣ ବାକ୍ୟରେ ଈଶ୍ୱରଙ୍କ ଧାର୍ମିକ ଇଚ୍ଛା ଏବଂ ପ୍ରେମ ନିହିତ ଅଛି। ଗୀତ ରଚକ ଜଣକ ବାକ୍ୟକୁ ବାଛିଥିଲେ।
ଭଲ ପାଉଥିଲେ ଏବଂ ପ୍ରତିଫଳିତ କରିଥିଲେ। ତେଣୁ ସେ ଦୃଢ଼ତାର ସହିତ ଈଶ୍ୱରଙ୍କୁ ଉଦ୍ଧାର କରିବାକୁ କହିଥିଲେ। ଆମକୁ ମନେ ରଖିବା ଉଚିତ ଯେ ଯେତେବେଳେ ଆମେ ବାକ୍ୟ ଦ୍ୱାରା ବଞ୍ଚୁ, କଷ୍ଟ ମଧ୍ୟ ଅନିବାର୍ଯ୍ୟ। ବାସ୍ତବତା ସବୁବେଳେ ସହଜରେ ପରିବର୍ତ୍ତନ ହୋଇନପାରେ, ବରଂ ଆମ ଶରୀର ଏବଂ ମନ କ୍ଳାନ୍ତ ହୋଇପାରେ। କିନ୍ତୁ ତାପରେ ମଧ୍ୟ ଆମେ ବାକ୍ୟ ତ୍ୟାଗ କରିବା ଉଚିତ ନୁହେଁ। ସେହି ମୁହୂର୍ତ୍ତ ଗୁଡ଼ିକ ଆମେ ପ୍ରଭୁଙ୍କ ହାତକୁ ସାମ୍ନା କରିବୁ, ଯିଏ ଆମକୁ ସାହାଯ୍ୟ କରିବେ, ଏବଂ ପ୍ରଭୁଙ୍କ ସ୍ୱର ଶୁଣିବା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଅବାଟରୁ ଫେରାଇ ଆଣିବେ। ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ। ପ୍ରଭୁ, ଆମମାନଙ୍କର ସକଳ ପରିସ୍ଥିତିରେ ମଧ୍ୟ କେବଳ ତୁମ ବ୍ୟବସ୍ଥାକୁ, ତୁମ ବାକ୍ୟକୁ ପ୍ରେମ କରି ତାକୁ ଧ୍ୟାନ କରିବାରେ ଆମମାନଙ୍କୁ ସାହାଯ୍ୟ କର। ତହିଁରେ ଆମମାନଙ୍କର ଉଦ୍ଧାର ଓ ପ୍ରଚୁର ଆନନ୍ଦ ଓ ବିଜୟ ଅଛି। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।